ନମସ୍କାର ସାଙ୍ଗମାନେ, ସୋନାଲି ୱାର୍ଲ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରାଶି ଲଡ଼ୁର ରେସିପି, ଗଣେଶ ପୂଜା ସ୍ପେଶାଲ ରାଶି ଲଡ଼ୁ। ଆସନ୍ତୁ ଦେଖିବା ମୁଁ ଆକୁ କେମିତି ବନେଇଲି। ରାଶି ଲଡ଼ୁ ବା ଖସା ଲଡ଼ୁ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଯେମିତିକି କପ୍ରେ ମାପିକି ମୁଁ ଗୋଟେ କପ୍ ଧଳା ରାଶି ନେଇଯାଇଥିଲି, ଯେଉଁଟାକି ସଫା ରାଶି ନେଇଯାଇଥିଲି। ମୁଁ ସେଇ କପ୍ରେ ମାପିକି ଆଉ ଗୋଟେ କପ୍ ଧଳା ରାଶି ନେଇଯାଉଛି ଏବଂ ସେଇ ସମାନ କପ୍ରେ ମାପିକି ମୁଁ ଗୋଟିଏ କପ୍ ପତଳା ଗୁଡ଼, ପାଣି ଗୁଡ଼ ଯେଉଁଟାକୁ କୁହନ୍ତି, ମୁଁ ସେଇ ଗୁଡ଼ ଏଠାରେ ନେଇଛି। ବର୍ତ୍ତମାନ ଆମେ ରାଶିକୁ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖୁଛି ଏବଂ ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଉଛି। କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ ରାଶିକୁ ଭାଜିବା ପାଇଁ ଦେଇଦେବା। ଏବେ କଢ଼େଇଟି ଟିକେ ଗରମ ହେଇଗଲାଣି। ମୁଁ ଯେଉଁ ରାଶିକି ରଖିଥିଲି ତାକୁ ମୁଁ ଏଥିରେ ଦେଇଦେବି। ବର୍ତ୍ତମାନ ଏଇ ସଫା ରାଶିକୁ ମୁଁ କିଛି ସମୟ ଏମିତି ହାଲୁକା ଭାଜି ନେବି। ବେଶୀ ଭାଜିବାର ନାହିଁ, ବାସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୋତେ ୟାକୁ ଭଲ ଭାବେ ଏମିତି ଭାଜି ନେବାର ଅଛି। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ ଏବଂ କଣ୍ଟିନ୍ୟୁଅସଲି ୟାକୁ ଏମିତି ଭାଜି ନେବେ। ଦେଖିପାରୁଥିବେ, ଏଇଟା ଆମର ଏବେ ବହୁତ ଭଲ ଭାବେ ଭାଜି ଯାଇଛି ଏବଂ ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏତିକି ହିଁ ଭାଜିବେ, ୟାଠୁ ବେଶୀ ଭାଜିବେନି, ନହେଲେ ଏଇଟା ପିତା ଲାଗିବ। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଯେଉଁ ଗୁଡ଼କୁ ମାପିକି ରଖିଥିଲି, ମୁଁ ଏବେ ସେ କଢ଼ାରେ ଗୁଡ଼କୁ ଦେଇଦେବି। ମନେ ରଖିଥିବେ, ଯଦି ଆପଣ ପତଳା ଗୁଡ଼ର ବ୍ୟବହାର କରୁଛନ୍ତି ତାହେଲେ ସେଥିରେ ପାଣିର ଜମା ବି ବ୍ୟବହାର କରିବେନି ଏବଂ ଯଦି ଆପଣ ଟାଣ ଗୁଡ଼ର ବ୍ୟବହାର କରୁଛନ୍ତି ତାହେଲେ ସେଥିରେ ଅଳ୍ପ ପାଣି ଦେଇପାରିବେ ଆପଣ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଏମିତି ମିଡ଼ିୟମରୁ ହାଇରେ ରଖିକି ମୁଁ ଗୁଡ଼କୁ କଣ୍ଟିନ୍ୟୁଅସଲି ଗୋଳେଇ ନେବି। ଦେଖିପାରୁଥିବେ, ଏଥିରୁ କେମିତି ଫେଣ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଗୁଡ଼ଟି ଆସ୍ତେ ଆସ୍ତେ ପାଗ ଧରିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ତାକୁ ଟିକେ ଥଣ୍ଡା ପାଣିରେ ପକାଇକି ଦେଖିବି ଏଇଟା ହେଲା କି ନାହିଁ ଠିକ୍ସେ। ଦେଖିପାରୁଥିବେ, ଏଇଟା ଚିକିଟା ହେବାକୁ ଲାଗିଲାଣି। ଏମିତି ଯେତେବେଳେ ସୂତା ସୂତା ପରି ଏଥିରୁ ବାହାରିବ, ସେତେବେଳେ ବି ହିଁ ଆମକୁ ଏଥିରେ ରାଶି ଦେବାର ଅଛି। ଜାଣିପାରିବେ କି ପାଗଟି ଠିକ୍ ହେଇଗଲା ଏଇ ସମୟରେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଯେଉଁ ରାଶିକୁ ମୁଁ ଏଠାରେ ଭାଜିକି ରଖିଥିଲି ତାକୁ ମୁଁ ଗୁଡ଼ରେ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ଏଇ ପ୍ରୋସେସ୍ଟି ଫଲୋ କରିବେ, ନହେଲେ ଏଇଟା ଭଲ ବନିବନି, ଗୁଡ଼ଟି ଆହୁରି ଟାଣ ହେଇଯିବ, ଯେହେତୁ କି ଆମକୁ ଲଡ଼ୁ ବନେଇବାକୁ ଅସୁବିଧା ହେବ। ବର୍ତ୍ତମାନ ଗୁଡ଼ରେ ରାଶିଟି ଭଲ ଭାବେ ମୁଁ ମିଶାଇ ନେଇଛି, ଦେଖିପାରୁଥିବେ। ଆକୁ ଟିକିଏ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ଗରମ ଗରମ ଏଥିରେ ଲଡ଼ୁ ବନେଇ ହେବନି। କିନ୍ତୁ ପୁରା ଥଣ୍ଡା ହେବାକୁ ଦେବେନି। ସାମାନ୍ୟ ଥଣ୍ଡା ହେଲା ପରେ, ଯେମିତି ଏଇଟା ହାତରେ ଧରି ହେଉଥିବ ସେମିତି ହିଁ ଥଣ୍ଡା ହେଇସାରିଲା ପରେ ଗୋଟେ ଛୋଟ ଜାଗାରେ ସାମାନ୍ୟ ପାଣି ନେଇକି ପାଣି ହାତ ହେବା ଏବଂ ଏଥିରେ ଛୋଟ ଛୋଟ ଗୁଳା ବନେଇ ନେବା, ଆମକୁ ଯେମିତି ସେପ୍ ଦରକାର। ଯେହେତୁ ମୁଁ ପୂଜା ପାଇଁ ଲଡ଼ୁକୁ ବନାଉଛି, ତେଣୁ ମୁଁ ଗୋଲ ଗୋଲ ଲଡ଼ୁ ବନାଉଛି। ଦେଖିପାରୁଥିବେ, ଏଇଟା ସୁନ୍ଦର ଲଡ଼ୁ ବନିଗଲା। ଏମିତି ମୁଁ ସବୁ ଲଡ଼ୁକୁ ବନେଇ ନେବି। ଏବେ ଆମର ରାଶି ଲଡ଼ୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଗଣେଶ ପୂଜା ଉପଲକ୍ଷେ ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.